ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ଗଣିତ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ବହିଟିକୁ ଦେଖ, 31 ପୃଷ୍ଠାକୁ ଦେଖ। ଯୋଗ ଲେଖା ହୋଇଛି 1 ଠାରୁ 10 ଯାଏ। 1, 2, 3, 4, 5, 6, 7, 8, 9 ଏମିତି ମିଶାଇବା। ବହିଟିକୁ ଭଲ ଭାବରେ ଦେଖ ଆଉ ମନ ଦେଇ ଶୁଣ। 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4ରେ 1 ମିଶିଲେ 5। ସେମିତି 1ରେ 1 ମିଶିଲା, ତାପରେ ସେମିତି 2, 1ରେ 2 ମିଶିଲେ 3, 2ରେ 2 ମିଶିଲେ 4, 3ରେ 2 ମିଶିଲେ 5, ଏମିତି 10 ଯାଏ। ସେମିତି 3, 1ରେ 3 ମିଶିଲେ 4, 2ରେ 3 ମିଶିଲେ 5, 3ରେ 3 ମିଶିଲେ 6। ସେମିତି 4, 5, 6, 7, 8, 9, 10 ଯାଏ ମିଶା ହୋଇଛି। 1ରେ 9 ମିଶିଲେ 10, 2ରେ 9 ମିଶିଲେ 11, 3ରେ 9 ମିଶିଲେ 12। ଏମିତି ଆମେ ଡାକି ଡାକି ଏଇଠାରୁ ଦେଖି ଦେଖି ତୁମର ଗଣିତ ଖାତାରେ ଲେଖିବ। ତୁମକୁ ଦିଆଯାଇଥିବା ଗଣିତ ଖାତା, ଘର କାମ ଖାତା ଦିଆହୋଇଛି, ସେଇଥିରେ ଡାକି ଡାକି 1 ଠାରୁ 10 ଯାଏ କ୍ରମିକ ଯୋଗ ଲେଖିବା। 1 ଠାରୁ 10 ସଂଖ୍ୟା ଯାଏ 1, 2, 3, 4, 5, 6, 7, 8, 9, 10, 10 ଯାଏ ଲେଖିବା ଆଉ ଡାକିବା। ଏହାକୁ ଘରେ ବାର ବାର ଅଭ୍ୟାସ କଲେ ଆମେ ଯେତେବେଳେ ଯୋଗ କରିବା, ମିଶାଣ କରିବା, ସେତେବେଳେ ଆମକୁ ସାହାଯ୍ୟ କରିବ। ଆମେ ଫଟାଫଟ ପାଟିରେ କହିଦେବା ଯେ 2ରେ 5 ମିଶିଲେ କେତେ? 7। 2ରେ 8 ମିଶିଲେ କେତେ? 10। ଏମିତି ୟାକୁ ଯଦି ଅଭ୍ୟାସ ରଖିଥିବା, ତେବେ ମିଶାଣ କଲାବେଳକୁ ଆମକୁ କିଛି ଅସୁବିଧା ହେବ ନାହିଁ। ଆମେ ଆଙ୍ଗୁଠି ନ ଗଣି ପାଟିରେ ଗଣି କହିପାରିବା। ପିଲାମାନେ, ତୁମକୁ ଆଜିର ଘର କାମ ହେଲା ଏହି 31 ପୃଷ୍ଠାରୁ ଦେଖି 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 ତୁମେ ଲେଖିବ ଆଉ ଡାକିବ ଆଉ ଘରେ ଏଇଟାକୁ ଅଭ୍ୟାସ କରିବ। ଆସନ୍ତାକାଲିକି ଆମେ ମିଶାଣ ଶିଖିବା। ତାପରେ ଯେଉଁ 32 ପୃଷ୍ଠା ଦିଆହେଇଛି ଅଭ୍ୟାସ କାର୍ଯ୍ୟ ଯୋଗ ଆମେ କରିବା। ମାଆମାନେ ଶିଶୁଙ୍କୁ ଏଇ ଭିଡ଼ିଓଟିକୁ ଦେଖାଇବେ ଆଉ ଯେଉଁ ଅଭ୍ୟାସ କାର୍ଯ୍ୟ ଦେଲି କରିବା ପାଇଁ, ଘରେ ତାଙ୍କୁ ଘର କାମ ଖାତାରେ ତାଙ୍କୁ ଏହି କ୍ରମିକ ଯୋଗଟି ଅଭ୍ୟାସ କରାଇବେ। ନମସ୍କାର।